ଯନ୍ତ୍ରୀ ହେବତ ଏମିତିକା, ଅଫିସ କାର୍ଯ୍ୟାଳୟ ଭିତରେ ବସି ପିସି ନେଉଛନ୍ତି ପିସ୍। ଯନ୍ତ୍ରୀ ଜଣକୁ ଏତେ ସାହସ ଦେଉଥିଲା କିଏ? କାହା ବାହୁବଳରେ ବଳିଆନ ସାଜି ସରକାରୀ ଅଫିସ କାର୍ଯ୍ୟାଳୟ ଭିତରେ ଖୁଲ୍ଲମ ଖୁଲ୍ଲା ଭାବେ ନେଉଥିଲେ ପିସି? ଅଫିସ କାର୍ଯ୍ୟାଳୟ ମଧ୍ୟରେ ପିସି ନେବାଟା ପଡ଼ିଲା ମହଙ୍ଗା। ପିସି ନେଉଥିବା ସମୟରେ ଭିଡିଓ ହେଲା ଭାଇରାଲ। ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ଛାଡ଼ି ଛତ୍ରଭଙ୍ଗ ଦେଲେ। ମାର୍ଶାଘାଇ ବ୍ଲକର ବାସ୍ତବ ଚିତ୍ର ପଦାକୁ ଆସିଲା। ପିସି ନେବା ଭିଡିଓ ଭାଇରାଲ ପରେ ମାର୍ଶାଘାଇ ବ୍ଲକ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ବିଭିନ୍ନ ସମସ୍ୟା ନେଇ ଗ୍ରାମାଞ୍ଚଳରୁ ଆସୁଥିବା ସାଧାରଣ ଜନତା ନିରାଶ ହୋଇ ଫେରୁଥିବା ବେଳେ ଏବେ ମାର୍ଶାଘାଇ ବ୍ଲକରେ ଜଣାପଡ଼ିଲା ଯେ ବିନା ପିସିରେ କୌଣସି କାର୍ଯ୍ୟ ହୁଏ ନାହିଁ ବୋଲି ପ୍ରମାଣ ମିଳିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କୁ ଏତେ ସାହସ ଦେଉଥିଲା କିଏ? କାହା ବାହୁ ବଳରେ ବଳିଆନ ହୋଇ ଅଫିସ କାର୍ଯ୍ୟାଳୟ ଭିତରେ ନେଉଥିଲେ ପିସି? ସ୍ୱଚ୍ଛ ଭାରତ ଅଭିଯାନ ଶୌଚାଳୟ ବିଲ୍ କରାଇଦେବା ବାବଦରେ ପିସି ନେବାବେଳେ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କ ଅଜାଣତରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଲା ପରେ ଏବେ ମାର୍ଶାଘାଇ ବ୍ଲକର ଯନ୍ତ୍ରୀମାନେ ଏବେ ଚର୍ଚ୍ଚାରେ। ବ୍ଲକ କାର୍ଯ୍ୟାଳୟ ପରିସରରୁ ଛତ୍ରଭଙ୍ଗ ଦେଲେ ଯନ୍ତ୍ରୀମାନେ। ନାହିଁ ନାହିଁରେ ଚାଲିଛି ମାର୍ଶାଘାଇ ବ୍ଲକ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏ ହେଉଛି ମାର୍ଶାଘାଇ ବ୍ଲକର ଅନେକ ଭିତିରିଆ ମାନଚିତ୍ର ଦେଖିବାକୁ ଆହୁରି ଆଗକୁ ମିଳିବ।
ହଁ, ଆପଣ ଜାଣିନାହାନ୍ତି? ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ। ମୁଁ DRDA କାଲି ଯାଇଥିଲି 3:30 ବେଳେ।
ଆଜ୍ଞା, ଏ ଯୋଉ ଖାଁ ଖାଁ ଲାଗୁଛି ବର୍ତ୍ତମାନ, ସବୁ ପ୍ରାୟ କାର୍ଯ୍ୟାଳୟ ତାଲା ଝୁଲୁଛି, ଜେଇଙ୍କ କାର୍ଯ୍ୟାଳୟ ତାଲା, ଜେଇ ମାନେ ଯାଉଛନ୍ତି କୋଉଠି? ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି? ଫିଙ୍ଗର ପ୍ରିଣ୍ଟ ମେସିନ୍
ତାଙ୍କର ବାୟୋମେଟ୍ରିକରେ ତାଙ୍କର ଏଣ୍ଟ୍ରି ହେଇନି। ଏମିତି କରିଦେବୁ ଶୀଘ୍ର ଏଣ୍ଟ୍ରି
ପାଇଁ?
ନାଇଁ ସାର୍, ବାୟୋମେଟ୍ରିକ୍ ନ ହଉ, ତାଙ୍କର ତ କିଛି ଆଟେଣ୍ଡାନ୍ସ ଥିବ, ସେ ଅଫିସ ଆସୁଛନ୍ତି କି ନ ଆସୁଛନ୍ତି ତଦାରଖ ତ କିଏ କରୁଥିବ।
ହେଇନି। ତାଙ୍କର ଆଟେଣ୍ଡାନ୍ସରେ ଜେଇଙ୍କର
ସିଗ୍ନେଚର କୋଉଥିରେ କରନ୍ତି? ବାୟୋମେଟ୍ରିକ୍ ନହେଲେ ଆଉ କୌଣସି ସିଗ୍ନେଚର ନାହିଁ?
ଆଟେଣ୍ଡାନ୍ସ ତାଙ୍କର କେବେ ବି ମୁଁ ଦେଖିନି ଆଗରୁ ଜେଇଙ୍କର କେବେ ଏଣ୍ଟ୍ରି ହୁଏନି। ଆମ ଯେଉଁ ଅଫିସିଆଲ ଯେଉଁମାନେ ବ୍ଲକକୁ ଆସନ୍ତି, ସେ ସବୁ ଆମର ସବୁ ଅଛି ତାଙ୍କର।
ସାର୍, ଆପଣ କେତେବେଳେ ଆସିଲେ? ଆପଣ କେତେବେଳେ?
ଆମେ ବାୟୋମେଟ୍ରିକ୍ ଆମେ ତ 10ଟା ପୂର୍ବରୁ ଆସୁ।
ନାଇଁ, ଆମେ
ଆଉ ଟାଇମ୍ରେ ବି ଯାଉଛୁ।
ସାର୍, ଯେତିକି ଜେଇ ଅଛନ୍ତି ସମସ୍ତେ ସରକାରୀ ନା ଇଏ ଷ୍ଟାଫ୍?
ନାଇଁ, ସବୁ ରେଗୁଲାର।
ସାର୍, ତାହେଲେ କେମିତି ସେମାନେ ଦରମା ପାଉଛନ୍ତି, ତାଙ୍କର କିଛି ସେ ଆସୁଛନ୍ତି ନ ଆସୁଛନ୍ତି କିଛି ପ୍ରୁଫ୍ ନାହିଁ?
ତାଙ୍କର ବାୟୋମେଟ୍ରିକ୍ ନାହିଁ, ସେ ବାୟୋମେଟ୍ରିକ୍ଟା କରିଦେବ। ବାୟୋମେଟ୍ରିକ୍ ନାହିଁ, ନହେଲେ ମୁଁ ଆପଣଙ୍କୁ ଜଣେଇଥାନ୍ତି।
ଆଜ୍ଞା, ସରକାରୀ କାର୍ଯ୍ୟାଳୟ ସିସି କ୍ୟାମେରା ଅଛି?
ହଁ।
କୋଉ କୋଉ ଜାଗାରେ ଅଛି?
ପ୍ରାୟ ଅଛି, ଆପଣ ଦେଖିଥିବେ।
ଆପଣ
ଏଇ ଇଣ୍ଡିଭିଜୁଆଲି ରୁମ୍ରେ ନାହିଁ।
ଯେହେତୁ ଆପଣ ହେଡ୍ କ୍ଲର୍କ ଅଛନ୍ତି, ବଡ଼ ବାବୁ ଅଛନ୍ତି ହେଡ୍ କ୍ଲର୍କ, ଆପଣଙ୍କ ଚାମ୍ବରରେ ନାହିଁ?
ସବୁଆଡ଼େ ଅଛି। ନା, ଆମ ଇଣ୍ଡିଭିଜୁଆଲି ତ
ସେଠି ଆପଣଙ୍କର ଜେଇଙ୍କର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନାହିଁ?
ହଁ, ନାହିଁ।
ସେଠି ବି ସିସି କ୍ୟାମେରା ନାହିଁ। ଜେଇ ମାନେ ବି ଅନେକ ସାଧାରଣ ଲୋକଙ୍କୁ ବି ହାତ ଉଠେଇଛନ୍ତି। ଏଇଟା କ'ଣ ସାର୍ ଯୁକ୍ତିଯୁକ୍ତ ଆପଣ କହୁଛନ୍ତି? ଅଫିସ ଆସିବେନି, ସାଧାରଣ ଲୋକଙ୍କୁ ହାତ ଉଠେଇବେ, ସିସି କ୍ୟାମେରା ନାହିଁ, ପିସି ନେବେ, ଏଇଟା ସାର୍ କେତେ ଦୂର ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି?
ହାତ ଉଠେଇବା କ'ଣ ଠିକ୍ କି?
ନା, ଆଗରୁ ହେଇନି, ହେଇଛି ନା।
ପିସି ଭାଇରାଲଟା ଆପଣ ମଧ୍ୟ ଦେଖିଛନ୍ତି।
ସରକାରୀ କର୍ମଚାରୀ, ଆମେ କାମ ଡିସ୍ପୋଜ କରିବୁ ନା ଆମେ
କେମିତି?
ପିସି ନେବାକୁ ନେଇ ଆପଣ କଣ
ଲୋକଙ୍କୁ କ'ଣ ହାତ ଉଠେଇବୁ?
ପିସି ଯୋଉ କାରବାର ହଉଛି, ଯେହେତୁ ଆପଣମାନେ ବଦନାମୀ ହଉଛି, ଜଣେ ନଉଛନ୍ତି, ଆପଣମାନେ ବି ବଦନାମୀ ହଉଛନ୍ତି।
ଆମେ କାମ କରିବୁ ନା ଆଉ।
ପିସି କାରବାରକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା?
ମାର୍ଶାଘାଇ ବ୍ଲକରେ ପିସି କାରବାର ଯୋଉ ଭିଡ଼ିଓ ଭାଇରାଲ ପରେ ଆପଣ କଣ?
ଯେହେତୁ ସିସି କ୍ୟାମେରା ନାହିଁ, ପିସି ତ ଖୁଲମ ଖୋଲା ଚାଲୁଛି।
ହଁ, ନାଇଁ, ଆମର ଇଣ୍ଡିଭିଜୁଆଲ କେଉଁ ରୁମ୍ରେ ସିସି କ୍ୟାମେରା ନାହିଁ। ଆମର ଏଇ ଯେଉଁ ବାରଣ୍ଡା ଆଗ ଫାଗ ସବୁ ସବୁଆଡ଼େ ଅଛି।
ଯେହେତୁ ସାଧାରଣ ଜନତା ଆସିବେ ଆପଣ
ସାର୍ କହିବେ, ଆପଣ କହିବେ, ଇଏ କରିବେ, କମ୍ପ୍ଲେନ୍ କରିବେ, ତାହେଲେ ସବୁ କ୍ୟାମେରା ଲଗେଇବା ପାଇଁ ବ୍ୟବସ୍ଥା କରିବେ।
ଆମେ କମ୍ପ୍ଲେନ୍ କରିବା ଅପେକ୍ଷା
ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଆକ୍ରମଣ ହେଇଛି, କିନ୍ତୁ ସେ ଘଟଣା ବି ସାମ୍ନାକୁ ଆସିଥିଲା।
ଆଜି 106ଟି ଗ୍ରିଭେନ୍ସ ଟୋଟାଲ୍ ଆସିଛି। ତା ଦେହରୁ 18ଟି ହେଲେ ସାମୂହିକ ଆଉ ବାକି 88 ହେଲେ ଇଣ୍ଡିଭିଜୁଆଲ ଗ୍ରିଭେନ୍ସ। ଛଅ ଜଣଙ୍କୁ ଆମେ ପାଖାପାଖି 45,000 ଟଙ୍କା CMRF assistance ଦିଆଯାଇଛି। ସାତଟି ଅଭିଯୋଗକୁ ଏଇଠି ସମାଧାନ କରାଯାଇଛି।
ବର୍ତ୍ତମାନ ଗୋଟେ ଯଦି ବିଭିନ୍ନ କାମରେ ପିସି ଆଦାୟ କରାଯାଉଛି।
ଭିଜିଲାନ୍ସ ଇନକ୍ୱାରି କରିବେ, ଆକ୍ସନ୍ ନେବେ।
କେନ୍ଦ୍ରାପଡ଼ା ବ୍ଲକରେ ବୈଜୟନ୍ତୀ ମିଶନ ଶକ୍ତି ବିପିଏମ୍ ଅଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି ଟ୍ରେନିଂ।
କରିବୁ, ଇନକ୍ୱାରି କରିକି ଯାହା ଆକ୍ସନ୍ ନେବା କଥା ତାଙ୍କ ନାଁରେ ନେବୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।